ଏ ଯୋଉ ନର ଗୋଟେ ଛୋଟ ଛୁଆର ଜୀବନ ତା ଯୌବନ କାଟୁ କି ତାକୁ ଗୋଟେ ତାର ତାକୁ ହଉଛି ଉପଭୋଗ କରୁছে ଛୋଟ ପିଲାକୁ ନେଇକିରି, ତାକୁ ନେଇକିରି ମାରିକିରି ତଣ୍ଟି ଚିପି ଫୋପାଡ଼ି ଦଉ, ଆ ପାଇଁ ଦଣ୍ଡ ହଉଛି ଫାଶୀ। ଏବେ ଏ ପିଲାକୁ ଡାଇରେକ୍ଟ ଭିତରକୁ ନେଇ ଏନକାଉଣ୍ଟର ଦରକାର। ଏଇଟା ମୁଖ୍ୟମନ୍ତ୍ରୀଙ୍କ ପରମିଶନ ଦରକାର, କାରଣ ପାୱାର ତମ ହାତରେ, ତମେ କରିପାରିବ। ତମେ ମାନେ କୋହଳ ହେଲେ ଆଉ କାଲି ସକାଳେ କେତେଟା ମର୍ଡର ବାହାରିବେ, ଚୋର ବାହାରିବେ, ଏସିଡି ପକେଇଲା ବାଲା ବାହାରିବେ, ବଳାତ୍କାର, ଯୋଉ ପୁଅକୁ ବଳାତ୍କାର କରାଯାଉଛି ଗୋଟେ ଛୋଟ ଛୁଆକୁ, ସେଠି ନ୍ୟାୟ କାହିଁକି ମିଳିବନି? କାହିଁକି ଏନକାଉଣ୍ଟର କରାଯାଇ ପାରିବନି, ମାରି ଦିଆ ପାରିବନି, କାହିଁକି ଫାଶୀ ଦିଆ ପାରିବନି? ଗୋଟେ ଛୋଟ ପୁଅକୁ ଦୁଷ୍କର୍ମ କରି ତଣ୍ଟି ଚିପି ମାରି ଦଉଛି, ତାକୁ ଏନକାଉଣ୍ଟର କରାଯାଉ, ତାକୁ ଫାଶୀ ଦିଆଯାଉ। କାଲି ସକାଳେ ଆଉ କୋଉ ପୁଅ କେବେ ହେଲେ ଛୋଟ ଶିଶୁକୁ ମାରିକିରି ତା ପରିବାର ବଂଶ ବୁଡେଇ ପାରିବନି। ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ। ଆଜି ଅନାଥ ଆଶ୍ରମ ନୁହଁ, ଭୁବନେଶ୍ୱରରୁ। ମୁଁ କହିବି ପ୍ରଥମେ ମୁଖ୍ୟମନ୍ତ୍ରୀ କି ଅର୍ଡର ଦେବି, ଆଉ ସାରା ଓଡ଼ିଶାବାସୀ ରିକ୍ୱେଷ୍ଟ କରିବେ ହାତ ଯୋଡ଼ିକିରି, ଦଣ୍ଡଟା ସମସ୍ତଙ୍କ ପାଇଁ ସମାନ ଦରକାର। କାରଣ ଯଦି ନାରୀ ପାଇଁ ଆଉ ପୁରୁଷ ପାଇଁ କି କିନ୍ନର ପାଇଁ ସମସ୍ତଙ୍କର ସମାନ ଅଧିକାର ଅଛି, ଦଣ୍ଡ ବି ସମାନ ଦେବା ଦରକାର। ମୁଁ ଏତିକି କହିବି, ଯେତେବେଳେ 24 ବର୍ଷ ଧରି ଶାସନ କରିଛନ୍ତି ଗୋଟେ ମନ୍ତ୍ରୀ, ସେଠି ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ କେସ୍ଟାକୁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ସେ ପିଲାର ସବୁକୁ ବାହାର କଲେନି। ମୁଖ୍ୟମନ୍ତ୍ରୀ ମାରିକିରି ପୋତି ଦେଇନାହାନ୍ତି କି ମାରିକି ଟାଙ୍କି ଭିତରେ ପୁରେଇ ନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଆସି ଖୋଜିବେ। ସନ୍ଧାନୀ କୁକୁର ଆସିଥିଲା, କୁକୁର ସେଠି ଫେଲ ମାରୁଛି, କୁକୁର ସେଠି ସମାନ କୋଉଠି ପାଇପାରୁନି ଯେ ପିଲା କୋଉଠି ପୋତା ହେଇଛି, କୋଉଠି ଟାଙ୍କି ଭିତରେ ପଶିଛି। ସେଠି କୁକୁରକୁ ଟ୍ରେନିଂ ଭୁଲ ଥିଲା। ମୁଁ କହିବି ଯଦି ପିହୁ ପ୍ରଶ୍ନ ପଚରାଯିବ, ପିହୁ ମାକୁ ତା ଏପର୍ଯ୍ୟନ୍ତ ପିହୁ ମିଳିନି, ତା ମାକୁ ପିହୁ ମିଳିନି, ସେଇଟା ପ୍ରଶ୍ନର ଉତ୍ତର କିଏ ଦବ? ମମିତା ମେହେରକୁ ହତ୍ୟା କରାଗଲା, କୋଉଠି ଥିଲା ଆଇନ, କୋଉଠି ଥିଲା ସରକାର? ପରୀ ହତ୍ୟା କରାଗଲା, ସେଠି କୁଆଡ଼େ ଗଲା? ସେଠି ସରକାରର ଏପର୍ଯ୍ୟନ୍ତ ପରୀର ଅଙ୍ଗ ତସ୍କରୀ ହେଲା କି ପରୀକି ରେପ୍ କରାଗଲା, ପରୀକି କ'ଣ କରାଗଲା, କିଛି ପ୍ରମାଣ ନାହିଁ। ଆଜି ମୁଁ ସେମିତି କହିବି, ଯଦି ଅନ୍ଧୁଣୀର ପିଲାଟାକୁ ଠିକ 3 ଦିନ ଭିତରେ ରାମ ମନ୍ଦିର ଆସିକିରି ପହଞ୍ଚିଗଲା। ଆଉ ଗୋଟେ କେସ୍ କହିବି, ଯେମିତି ସାବିତ୍ରୀ ମ୍ୟାଡମ ଦଳେଇ IAS ମୋତେ ଫୋନ କଲେ ଠାକୁର ମୁଣ୍ଡାରୁ, କହିଲେ ଚିନୁ ମାମା ଆପଣ ଟିକେ ଶୀଘ୍ର ତଦନ୍ତ କରନ୍ତୁ। ମୁଁ ଅତି ଶୀଘ୍ର ସବୁ ନ୍ୟୁଜକୁ ମୁଁ ଫ୍ଲାସ୍ କରିଛି, ତତେ ବି ସମସ୍ତଙ୍କୁ ଫ୍ଲାସ୍ କରିଛି, ସମସ୍ତଙ୍କୁ ପଠେଇଛି। ମା ସେ ମ୍ୟାଡମ ପଠେଇଛନ୍ତି, ମୁଁ ଶୀଘ୍ର ପଠେଇଛି। ଆଉ ମୁଁ କହିଛି ଯେ କିନ୍ନର କେବେ ହେଲେ କାହା ଛୁଆକୁ ମାରିପାରିବନି, ଚୋରି କରିପାରିବନି, କିନ୍ନର କାହା ଜୀବନ ନେଇପାରିବନି, କିନ୍ନର ଜୀବନ ଦେଇପାରିବ, କିନ୍ନର ନିଜ ପେଟକୁ ଉପାସ କରି ଅନ୍ୟ ଜୀବନକୁ ସେ ବଞ୍ଚେଇ ପାରିବ। କିନ୍ନର କେବେ ଚୋରି କରିବନି କି ମଣିଷ ମାରିପାରିବନି। ସେମିତି ମୁଁ କହିବି, ଏ ଯୋଉ ନର ଗୋଟେ ଛୋଟ ଛୁଆର ଜୀବନ ତା ଯୌବନ କାଟୁ କି ତାକୁ ଗୋଟେ ତାର ତାକୁ ହଉଛି ଉପଭୋଗ କରୁଛେ ଛୋଟ ପିଲାକୁ ନେଇକିରି, ତାକୁ ନେଇକିରି ମାରିକିରି ତଣ୍ଟି ଚିପି ଫୋପାଡ଼ି ଦଉ, ଆ ପାଇଁ ଦଣ୍ଡ ହଉଛି ଫାଶୀ। ମୁଁ କହିବି ଯୋଉଠି ଚୋରି କରୁଛି ଚୋର, ତାକୁ ଏମିତି ଭିତରକୁ ନେଇ ଜେଲର ସେଲ୍ ଭିତରେ ତାକୁ ଏମିତି ମାଡ଼ ମରାଯାଉ, ତା ଜୀବନରେ ସେ ଚୋରି କରିବାକୁ ଭୁଲିବନି। ସେ ଚୋରକୁ ଏମିତି ଯାତନା ଦିଆଯାଉ, ନିର୍ଯାତନା, ସେ କାହା ବେକରୁ ଚେନ୍ ଛିଣ୍ଡେଇବନି, କାହା ବେକ କାଟିକିରି କାହାଠୁ ଟଙ୍କା ଆଣିବନି, କି କୋଉଠି ଲୁଟିବାକୁ ଯାଇ କାହାକୁ ମଣିଷ ମାରିବନି। ତାକୁ ଏମିତି ଦଣ୍ଡ ଦିଆଯାଉ ସରକାର ପାଖରେ, ଏତିକି ଅନୁରୋଧ ସରକାରଙ୍କ ପାଖରେ। ଆଉ ଦ୍ୱିତୀୟ କେସ୍, ଯୋଉ ପୁଅ ଆଉ ଗୋଟେ ଝିଅକୁ ଏକତରଫା ପର ପ୍ରେମ କରି ଗୋଟେ ଝିଅ ମୁହଁରେ ଏସିଡ୍ ଢାଳି ଦଉଛି, ସେ ପୁଅ ମୁହଁରେ ବି ଏସିଡ୍ ଢାଳିବା ଦରକାର। ଆଉ ଯୋଉ ପୁଅ ମାନେ ଯାହାକୁ ମର୍ଡର କରିଦଉଛନ୍ତି ତାକୁ ଫାଶୀ ଦେବା ଦରକାର। ଏବେ ଇଏ ଯୋଉ କେସ୍ ହେଇଛି, ଆଜକୁ 6 ଦିନ ହେଲା, 7 ଦିନ ହେଇଗଲା, 7 ଦିନର କେସ୍ ଭିତରେ ଯୋଉ ପିଲାଟାକୁ ଆଉ ତ ତା ମା ବାପାକୁ ସନ୍ତାନ ଫେରି ପାଇପାରିବନି, ତା ଘର କୂଳ ନଷ୍ଟ ହେଇଗଲା, କୂଳ ବୁଡ଼ିଗଲା। ଏବେ ଏ ପିଲାକୁ ଡାଇରେକ୍ଟ ଭିତରକୁ ନେଇ ଏନକାଉଣ୍ଟର ଦରକାର। ଏଇଟା ମୁଖ୍ୟମନ୍ତ୍ରୀଙ୍କ ପରମିଶନ ଦରକାର, କାରଣ ପାୱାର ତମ ହାତରେ, ତମେ କରିପାରିବ। ତମେ ମାନେ କୋହଳ ହେଲେ ଆଉ କାଲି ସକାଳେ କେତେଟା ମର୍ଡର ବାହାରିବେ, ଚୋର ବାହାରିବେ, ଏସିଡି ପକେଇଲା ବାଲା ବାହାରିବେ, ବଳାତ୍କାର, ଯୋଉ ପୁଅକୁ ବଳାତ୍କାର କରାଯାଉଛି ଗୋଟେ ଛୋଟ ଛୁଆକୁ, ସେଠି ନ୍ୟାୟ କାହିଁକି ମିଳିବନି? କାହିଁକି ଏନକାଉଣ୍ଟର କରାଯାଇ ପାରିବନି, ମାରି ଦିଆ ପାରିବନି, କାହିଁକି ଫାଶୀ ଦିଆ ପାରିବନି? ଗୋଟେ ଛୋଟ ଛୁଆ, ଗୋଟେ ଛୋଟ ଝିଅକୁ ବଳାତ୍କାର କରାଯାଉଛି, 12 ବର୍ଷ, 5 ବର୍ଷ, 17 ବର୍ଷ, 13 ବର୍ଷ, ନାବାଳକ ଝିଅ, ନାବାଳକ ପୁଅ, ଏମାନଙ୍କୁ ଯୋଉ ଗୁଡାକ ସବୁ କରାଯାଉଛି, କାହିଁକି ଏମାନଙ୍କୁ ଫାଶୀ ଦିଆ ହେଇପାରିବନି? କାହିଁକି ଏନକାଉଣ୍ଟର ଡାଇରେକ୍ଟ କରାଯାଇ ପାରିବନି? କାହିଁକି? ଆମ ସରକାର ଦୃଢ ପଦକ୍ଷେପ ନିଅନ୍ତୁ, ସାରା ଓଡ଼ିଶାବାସୀଙ୍କର ଗୋଟେ ନ୍ୟାୟ ଚାଲୁ, ସମସ୍ତଙ୍କୁ ସମାନ ନ୍ୟାୟ ଚାଲୁ। ପବ୍ଲିକ କଣ କରିପାରିବ? କେତେ ଜାଗାରେ ପବ୍ଲିକ ମାନେ ମାରିବେ, ପବ୍ଲିକ ନେଇ ଲୋକମାନଙ୍କୁ ମାରିବେ, ପବ୍ଲିକ ମାନଙ୍କୁ ଜେଲ ବି ହେଇପାରେ। ଏମିତି ପବ୍ଲିକ ମାନେ ମାରିଦେଲେ ଆଉ କୋଉ ଜାଗାରେ ଲୋକ ମାରି ଦେଇକିରି କୋଉଠି ଲୁଚିଯିବେ, ପବ୍ଲିକ କେତେ ଖୋଜିବେ? ଯଦି ପବ୍ଲିକ ତାକୁ ମାରି ଦେଇପାରିବେ, ପବ୍ଲିକ ତ ସବୁ ଯାକ ଖୋଜିକିରି ଚୋରମାନଙ୍କୁ ବାହାର କରିପାରିବେ। ତାହେଲେ ଏତେ ଦିନ ଯୋଉଠି ଆମର ପିସିସି ସଭାପତି ନିରଞ୍ଜନ ସାର୍ଙ୍କ ଘରୁ ଚୋରି ହେଲା, ସେଠି ନିରଞ୍ଜନ ସାର୍ ପୋଲିସ ଦ୍ଵାରା ତାକୁ କୋଉ ହାଇଦ୍ରାବାଦରୁ ଧରି ପକେଇଲେ ନା। ସେମିତି ଯୋଉଠି ଚୋରି ହଉଛି ସେତିକି ଆମ ସିସିଟିଭି, ପୋଲିସ ଏଇଟା ପଦକ୍ଷେପ ନେଇ ଠିକ ନ୍ୟାୟ ଆଉ ଠିକ ଡ୍ୟୁଟି କରିବା ଦରକାର। କର୍ତ୍ତବ୍ୟର ସହ ଆଇନର ଆଶ୍ରୟ ନେଇ ଆଇନର ନିଷ୍ଠା ସହିତ ଠିକ ଡ୍ୟୁଟି କରନ୍ତୁ ପୋଲିସ। ମୁଁ କହିବି ତାଙ୍କୁ ସାଲୁଟ।
ବାପା, ଏଠି ଗୋଟେ ପୁଅ ବୟସର ପିଲାଟାକୁ ମାରିବା, କେମିତି ଗୋଟେ ବ୍ୟକ୍ତିର ହାତ ଯିବ ତାକୁ ମାରିକି?
ନୃଶଂସ ମାନେ ଏଠି ପୁଅ ବୟସର ପିଲାକୁ ମାରି ଦଉଛନ୍ତି, ଆଉ ଏଠି ଗୋଟେ ଗୋଟେ ଛୁଆ ଛାଡ଼ି ତ ମା ମାନେ ପୁଣି ଆଉ କୋଉ ପୁରୁଷ ସାଙ୍ଗରେ ପଳଉଛନ୍ତି, ପରିବାର ଛାଡ଼ି, ସ୍ୱାମୀ ଛାଡ଼ି, ନିଜ ସନ୍ତାନକୁ ଛାଡ଼ି ପଳେଇ ଯାଉଛନ୍ତି ନା। ଏମାନଙ୍କୁ ବି ଦଣ୍ଡ ଦରକାର। ଏ ଯୋଉ ଝିଅମାନେ ତାଙ୍କ ଛୁଆ ଛାଡ଼ି, ସ୍ୱାମୀ ଛାଡ଼ି, ପରିବାର ଛାଡ଼ି ଯାଉଛନ୍ତି କାହିଁକି? ଆପଣ ଗୋଟେ ପୁରୁଷ ଯଦି ଅନ୍ୟାୟ କରୁଛି, ତା ସ୍ତ୍ରୀକି ଛାଡ଼ି ଦଉଛି, ତାକୁ ଆଇନର କାଠଗଡ଼ା ଭିତରକୁ ତା ସ୍ତ୍ରୀ ନେଇକି ଠିଆ କରୁଛି। ଆଉ ଯୋଉଠି ଗୋଟେ ନାରୀ ତା ସ୍ୱାମୀକି ଛାଡ଼ିକିରି 100 ପୁରୁଷକୁ ୟୁଜ୍ କରି ପୁଣି ଆଉ କୋଉ ଜାଗାରେ ଯାଇ ଦେହ ବେପାର କରି ତା ନିଜ ଛୁଆକୁ ବି ମାରି ଦଉଛି, ଛୁଆ ସ୍ୱାମୀକି ମାରି ଦଉଛି। କିନ୍ତୁ ଏବେ ବି ଦେଖ, ସ୍ୱାମୀ ଏବେ ଗୋଟେ ପିଲା ମରିଛି, ପୁରୁଷ ଜଣେ ତା ସ୍ୱାମୀ ନିର୍ଯାତନା ସହି ନପାରି ମାରିଛି। ତମେ ଦେଖିଥିବ ନ୍ୟୁଜରେ କିଛି ଦିନ ପରେ ଯୋଉ ତାକୁ ଶାଶୁ ଘରେ ନିର୍ଯାତନା ଦେଇ ଯୋଉ ଯିଏ ଭାଇରାଲ କରିକି ଛାଡ଼ି ନିଜେ, ଯେ ନାରୀକୁ ଦଣ୍ଡ କାହିଁକି ମିଳିବନି? ନାରୀ କଣ ଗୋଟେ ଅଲଗା ସ୍ୱତନ୍ତ୍ର ଜିନିଷ? ମା ମାନଙ୍କୁ ସମ୍ମାନ, ନାରୀକୁ ବଢେଇବା, ନାରୀକୁ ଶିକ୍ଷା ଦେବା, ତାମାନେ ନାରୀ କଣ ସନ୍ତାନକୁ ଛାଡିକିରି ଯାଇକିରି ଯାତ୍ରା ପାର୍ଟି ମାଲିକ ପାଖରେ ରହିବା? କୋଉଠି ଶିକ୍ଷା ହେଇଛି ତମ ଯାତ୍ରା? ଓହୋ, ଇଏ ଯୋଉ ପୁରୁଷ ତା ପାଖରେ ପଇସା ନାହିଁ, ଯୋଉଠି ପଇସା ଅଛି, ଯୋଉଠି ବହୁତ ପଇସା ଅଛି, ସେଠି ସେ ପ୍ରକୃତିରେ ପୁରୁଷ। ଆଉ ଯୋଉଠି ଗରିବ କୁଡ଼ିଆ ଯୋଉ ସ୍ତ୍ରୀ ତା ପାଇଁ ସାବିତ୍ରୀ ବ୍ରତ କରୁଛି, ସେମାନେ କଣ ପୁରୁଷ ନାରୀ ନୁହନ୍ତି? ଏ ନାରୀମାନଙ୍କୁ ସାବଧାନ, ଏ ନାରୀମାନଙ୍କୁ ବି ଉଚିତ ଦଣ୍ଡ ଦେବା ଦରକାର। ଆଉ ବିଶେଷ କରି କହିବି, ଯୋଉ ନାରୀ ମିଛ ସମାଜ ସେବା ଦେଖେଇ ଚୁଟି ଷ୍ଟାଇଲ କରି, ତା ସ୍ୱାମୀ କୋଉଠି ଅଛି ଥରେ ଖୋଜ, ତା ପରିବାର କୋଉଠି ଅଛି ଥରେ ଖୋଜ। ଆଉ ଯୋଉ ନାରୀ ଏ ସମାଜକୁ ନ୍ୟାୟ ନ ଦେଇ ମିଛ ସମାଜସେବୀ କହି ଗାଡି ମେଣ୍ଟେନାନ୍ସ କରି ଚଷମା ଲଗେଇ ଆଉ ଝିଅମାନଙ୍କଠୁ ପଇସା ଲୁଟୁଛି, ସେମାନଙ୍କୁ ବି ଦଣ୍ଡ ରହିବା ଦରକାର।
ବାପା, ଏଠି କୋଉଠି ନା କୋଉଠି ଆଇନ କମଜୋର ପଡିଯାଉଛି, ସେଥିପାଇଁ ବୋଧେ ପବ୍ଲିକ କହୁଛି ଆମକୁ ଦେଇଦିଅ ଆମ ହାତକୁ ଦୋଷୀକି।
ଆଇନ କମଜୋରି ପଡୁନି ଆଜ୍ଞା। ଆମ ମୁଖ୍ୟମନ୍ତ୍ରୀ ପୂର୍ବତନ ଥିଲେ, ଏବେ ଯିଏ ଅଛନ୍ତି, ମତେ ଲାଗୁଛି ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ବି ଟିକେ କମଜୋରି ଅଛନ୍ତି। ମୁଁ କହିବି, ଆମେ ସବୁ ଭୋଟ ଦେବାରୁ ତମେ ମନ୍ତ୍ରୀ ହେଇଛ, ହୁଏତ ତମକୁ ବାଛିନୁ ଆମେ ମନ୍ତ୍ରୀ ପାଇଁ, ପ୍ରଧାନମନ୍ତ୍ରୀ ବାଛିଛନ୍ତି। ଆଉ ଯୋଉ ପୁରୁଷ ଗୋଟେ ଛୋଟ ପୁଅକୁ ଦୁଷ୍କର୍ମ କରି ତଣ୍ଟି ଚିପି ମାରି ଦଉଛି, ତାକୁ ଏନକାଉଣ୍ଟର କରାଯାଉ, ତାକୁ ଫାଶୀ ଦିଆଯାଉ। କାଲି ସକାଳେ ଆଉ କୋଉ ପୁଅ କେବେ ହେଲେ ଛୋଟ ଶିଶୁକୁ ମାରିକିରି ତା ପରିବାର ବଂଶ ବୁଡେଇ ପାରିବନି। ଯେ ଚୋରି କରୁଛି ତାକୁ ଏମିତି ନିର୍ଯାତନା ଦଣ୍ଡ ଦିଆଯାଉ, କାଲି ସକାଳେ ସେ ଚୋରି କରିବାକୁ ମନେ ପକେଇବନି, ସେ ନିଜେ ଖଟିବ, ଖାଇବ। ସେ ବି ମଣିଷ, ତାର ରକ୍ତ ଅଛି, ମଣିଷ ଅଛି, ମଣିଷ ସମାଜ ଅଛି, ସେ ସବୁ କିଛି କରିପାରୁଛି, ଚୋରି କାହିଁ କରିବ? କାହିଁ ଚୋରି କରୁଛି? ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଯୋଉ ନାରୀମାନେ ପୁରୁଷମାନଙ୍କୁ ନିର୍ଯାତନା ଦେଇ ଆଉ ଯାଇକିରି ସେଠି ବାହାରେ ସମାଜସେବୀ ନାରୀ ନେତ୍ରୀ ଦେଖାଉଛନ୍ତି, ସେ ନାରୀକୁ ମାନଙ୍କୁ ବି ପଦକ୍ଷେପ ଦିଆଯାଉ, ତାକୁ ଉଚିତ ଦଣ୍ଡ ଦିଆଯାଉ, ତାକୁ ନଣ୍ଡା କରି ଚୂନ କଳା ମରା ହେଇକିରି ତାଙ୍କୁ ବି ଜେଲ ସେଲ ଭିତରକୁ ପଠାଯାଉ।